ବଦଳିଲେ ମୋନାଲିସାଙ୍କ ବାପା, ଅନୁପମଙ୍କ ଝିଅ ସାଜିଲେ ମୋନାଲିଶା। ଭାଇରାଲ ହେବା ପରେ ହାତକୁ ଆସିଲା ବଡ଼ ବଡ଼ କାମ। ସାଧାରଣ ମାଳି ବିକାଳିରୁ ରାତାରାତି ବନିଗଲେ ଷ୍ଟାର। ଲୋକେ ଏବେ ତାଙ୍କୁ ମାଳି ବିକାଳି ନୁହେଁ, ବରଂ ହିରୋଇନ୍ ଭାବେ ଜାଣିବେ। ହଁ ଆଜ୍ଞା, ଆମେ ଆଜି କହୁଛୁ ସେଇ ମାଳି ବିକାଳି ଭାଇରାଲ ଗାର୍ଲ ମୋନାଲିସାଙ୍କ କଥା, ଯିଏ ହରିଣୀ ଆଖି, ସୁନ୍ଦର ହସ ଏବଂ ଶ୍ୟାମଳ ରଙ୍ଗ ପାଇଁ କୁମ୍ଭମେଳାରେ ଭାଇରାଲ ହୋଇଥିଲେ। ମେଳାକୁ ମାଳି ବିକିବାକୁ ଆସି ବନିଗଲେ ହିରୋଇନ୍। କୁମ୍ଭମେଳାକୁ ଆସିଥିବା ଲୋକେ ତାଙ୍କ ସହ ସେଲ୍ଫି ଉଠାଉଥିଲେ। ତାଙ୍କ ପାଖରେ ଲାଗିଥିଲା ମିଡ଼ିଆଙ୍କ ଲମ୍ବା ଲାଇନ୍। କେହି କେହି ତ ତାଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ, ଯାହା ରାତାରାତି ଭାଇରାଲ ହେଇଯାଉଥିଲା ଏବଂ କିଛି ଲୋକେ ତାଙ୍କୁ ହଇରାଣ କରିବା ଆରମ୍ଭ ମଧ୍ୟ କରିଦେଇଥିଲେ, ଯେଉଁଥିପାଇଁ ସେ କୁମ୍ଭମେଳା ଛାଡ଼ି ନିଜ ଗାଁକୁ ଚାଲି ଯାଇଥିଲେ। ବର୍ତ୍ତମାନ ତାଙ୍କୁ ନେଇ ଏକ ସିନେମାର ସୁଟିଂ ଆରମ୍ଭ ହୋଇଯାଇଛି। ମୋନାଲିସାଙ୍କୁ ନେଇ ସିନେମା ଦ ମଣିପୁର ଡାଏରିଜ୍ର ସୁଟିଂ ଚାଲିଛି। ସୁଟିଂ ପାଇଁ ମୋନାଲିଶା ଗାଁ ଛାଡ଼ି ଏବେ ମୁମ୍ବାଇରେ ରହୁଛନ୍ତି। ତେବେ ସିନେମାର ନିର୍ଦ୍ଦେଶକ ମନୋଜ ମିଶ୍ରାଙ୍କ ଆସିଷ୍ଟାଣ୍ଟ ମହେନ୍ଦ୍ର ଲୋଧି ମୋନାଲିସାଙ୍କୁ ଆଣିବା ପାଇଁ ମୋନାଲିସାଙ୍କ ଗାଁ ମହେଶ୍ୱରକୁ ଯାଇଥିଲେ। ମହେନ୍ଦ୍ର ଲୋଧି ମୋନାଲିସାଙ୍କୁ ଗାଁରୁ ମୁମ୍ବାଇକୁ ସୁରକ୍ଷିତ ଭାବେ ଆଣିଥିଲେ ଏବଂ ଆଣିବା ପୂର୍ବରୁ ସେଠାକାର ଥାନା ଅଧିକାରୀଙ୍କ ସହ ଦେଖା ମଧ୍ୟ କରିଥିଲେ। ଏହାପରେ ମୋନାଲିଶା ତାଙ୍କ ବଡ଼ ବାପା ବିଜୟ ପଟେଲ, ଭଉଣୀ ରୂପନ ପଟେଲଙ୍କ ସହ ଇନ୍ଦୋର ଯାତ୍ରା କରିଥିଲେ। ଇନ୍ଦୋର ପହଞ୍ଚି ସେଠାରୁ ବିମାନ ଯୋଗେ ମୁମ୍ବାଇରେ ପହଞ୍ଚିଥିଲେ। ତେବେ ସିନେମାଟିର ମୋନାଲିଶା ଜଣେ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ନଜର ଆସିବେ। ଏହି ସିନେମାର ସୁଟିଂ ମୁମ୍ବାଇରେ ଚାଲିଥିବା ବେଳେ ମୋନାଲିଶା ଉଭୟ ମୁମ୍ବାଇ ଓ କୋଲକାତାରେ ପ୍ରଶିକ୍ଷଣ ନେବେ। ଏହାପରେ ସେ ସିନେମା ପାଇଁ ଅଭିନୟ ଆରମ୍ଭ କରିବେ। ପରଦାରେ ଅନୁପମ ଖେରଙ୍କ ଝିଅ ସାଜିବେ ମୋନାଲିଶା। ସିନେମା ନିର୍ଦ୍ଦେଶକ ମୋନାଲିସାଙ୍କ ଅଭିନୟକୁ ନେଇ ଖୁବ୍ ଆଶାବାଦୀ ରହିଥିବା ବେଳେ ମୋନାଲିଶା ଆଗକୁ କ'ଣ ଜଲୱା ଦେଖାଉଛନ୍ତି, ତାହା ଦେଖିବା ପାଇଁ ଦର୍ଶକେ ମଧ୍ୟ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।